ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟର ଅସଲ ଚିତ୍ର। ଠିକାଦାରଙ୍କ ମନମୁଖୀ କାମର ଭାଇରାଲ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରୁଛି। ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ଗୃହ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରୁଛନ୍ତି ଠିକାଦାର। ଆଜି ଛୁଟି ଦିନରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ହେଉଛି ଛାତ ଢଳାଇ କାମ, ଯାହାର ଫାଇଦା ନେଇ ମନଇଚ୍ଛା ନିମ୍ନମାନର କାମ କରୁଛି ଠିକାଦାର। ସରକାରୀ ମାଲ ଦରିଆ ମେ ଡାଲ ନ୍ୟାୟରେ ଚାଲିଛି ଛାତର ଢଳାଇ କାମ। ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ, କିଭଳି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଛାତ ପାଇଁ ରଡର ଦୂରତା 6 ଇଞ୍ଚରୁ କମର ଆବଶ୍ୟକ ହୋଇଥିବା ବେଳେ ପ୍ରାୟ ଦେଢ଼ ଫୁଟ ଗ୍ୟାପରେ ରଡ ବାଇଣ୍ଡିଂ କରି ଛାତ ଢଳାଇ କାମ ହେଉଛି, ଯାହାର ଭିଡିଓ ଭାଇରାଲ ହେଉଥିବା ବେଳେ ମାତ୍ର 2.5 ଇଞ୍ଚ ଉଚ୍ଚତାରେ ଢଳାଇ ପକାଉଛନ୍ତି ଠିକାଦାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଗର ସିମେଣ୍ଟରେ ଛାତର ଢଳାଇ କାମ ହେଉଥିବା ବେଳେ ଛାତର ସ୍ଥାୟିତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି। ବିଶେଷ କରି ପିପିଲିରେ ଅତିରିକ୍ତ ଦାୟିତ୍ୱରେ ଥିବା ଯନ୍ତ୍ରୀ ଓ ଅଧିକାରୀଙ୍କ ଅନୁପସ୍ଥିତି ଠିକାଦାରଙ୍କୁ କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳି ସହଯୋଗ କରୁଛି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଏନେଇ ନୀରବ ରହିବା ନିମ୍ନମାନର କାମକୁ ପ୍ରୋତ୍ସାହିତ କରୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ଉକ୍ତ କାମର ତଦନ୍ତ କରି କାମର ଯାଞ୍ଚ କରିବାକୁ ସାଧାରଣରେ ଦାବି ହେଉଛି। ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।